ଆରେ ଜମାନା ବଦଲି ଗଲାନ, ଆରେ ଜମାନା ବଦଲି ଗଲାନ। ଆଜକାଲ କୁକୁର ମନେ ବି ଆମର ସାଙ୍ଗେ କଥା ହଉଛନ୍ ନ। ହେନ୍ତା ପୁରା ଆଜି ଗୋଟେ କୁକୁର ସାଙ୍ଗେ ମୁଁ ତମକେ ମିଲାବା ଲାଗି ଚାହୁଁଛେ। ସେ କୁକୁର କେ ତମେ ଦେଖିଥିବ ନା ବୋ? ଥମ୍ବନେଲ ତ ଦେଖିଥିବ, ଫଟୋ ତ ଲଗେଇଛେ କୁକୁରଟା, ଦେଖିଛ କି ନାଇଁ? ଚାଲ ସେ କୁକୁର କେ ଟିକେ ଡାକମା, ସାବୁନ ତେଲ ଟିକେ ଲଗେଇକିନା ଭଲସେ ଟିକେ ସୁଆରି ସୁଆରି କରି ଧୁଇମା।
କୋଶଲ କଥା ଯଦି ନବୀନ ପଟ୍ଟନାୟକ କାନରେ ପଡିବ, ସେ କଣ କରିବ ତମେ ଜାଣିନ।
କଣ କରିବ ଜାଣିନ? ଆରେ ଭକୁଆ, ଆମର ୱେଷ୍ଟର୍ଣ୍ଣ ଓଡିଶା, ଆମର ପଶ୍ଚିମ ଓଡିଶାର ଲୋକ ଯଦି ଭୋଟ ନେଇ ଦେମୁ ବେଲେ ନବୀନ ପଟ୍ଟନାୟକ କାଣା କରବା ହେଟା ତ ଆମେ ନାଇଁ ଜାନୁ। ହେଲେ ନବୀନ ପଟ୍ଟନାୟକ କିଛି କରବାର ଲାୟକ ନାଇଁ ରହେ, ସିଏମ ବନେଇ ନାଇଁ ପାରେ ବୋ ଆମର ପଶ୍ଚିମ ଓଡିଶାର ବିନା ଭୋଟ ସଂଖ୍ୟା ନେ।
କଣ କରିବ ତମେ ଜାଣିନ।
କଣ କରିବ ଜାଣେ? ଭୋକୁଆ, ଏବେ କହିଲି ବୋ ତକେ, ଆମର ୱେଷ୍ଟର୍ଣ୍ଣ ଓଡିଶା, ଆମର ପଶ୍ଚିମ ଓଡିଶାର ଭୋଟ ପହୁଞ୍ଚେ ବୋଲିକିନା ଆଗାଡେ ସିଏମ ଲାଗୁଛେ, ସିଏମ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକର ବୁଆମା ଘର ରହିଲା ପଶ୍ଚିମ ଓଡିଶା ନେ, ନବୀନ ପଟ୍ଟନାୟକର ମାମୁ ଘର ରହିଲା ପୂର୍ବ ଓଡିଶା ନେ। ତ ଏଇଟା ଗୋଟେ ଏନ୍ତା ସିଚୁଏସନ କ୍ରିଏଟ କରସି କି ବୁଆ ମା କେ ଛାଡି ନାଇଁ ପାର କି ମାଇଜି ଘର କେ ଛାଡି ନାଇଁ ପାର। ବେଲେ ତୁଇ ଭଲସେ ବୁଝି ପାରିଥିବୁ। ବୁଆ ମା ସେଟା ଯେ କି ଜନମରୁ ତୋକେ ଏତେ ବଡ କରିଛନ୍। ବୁଆ ମା କେ କେବେ ପାସରି ପାରବୁ? ବୁଆ ମାର କେବେ ଋଣ ଚୁକେଇ ପାରବୁ? ନାଇଁ ପାରୁ। ହେନ୍ତା ପ୍ରକାର ଆମର ପଶ୍ଚିମ ଓଡିଶାରୁ ବହୁତ ମାତ୍ରାରେ ଭୋଟ ଦିଆଯାଇସି ନବୀନ ପଟ୍ଟନାୟକ। ତ ଆମର ଓଡିଶା ନେ ଯଦି 4.5 କୋଟି ଲୋକ ରହୁଛନ୍, ତ ତାହାରୁ ପଶ୍ଚିମ ଓଡିଶା ନେ ଖାଲି 2.5 କୋଟି ଲୋକ ଅଛନ୍। ତୁଇ ନିଜେ ଭାବ, ନବୀନ ପଟ୍ଟନାୟକର ଲାଗି କେନ୍ ଏରିଆଟା ଇମ୍ପୋର୍ଟାଣ୍ଟ ହବା। ଜୟ ମା ସମଲେଇ। ଶୁଣଲୁ କି ନାଇଁ? ଆମେ ଖୁସି ନା ବୁଆ, ଏଇ ବରା ବାଲା କେ ଟିକେ ବୁଝାଅ।
ତମେ ଗୋଟେ ଦେଶ ହେଇଯାଅ, ତମେ ଗୋଟେ କୋଶଲ ଦେଶ ହେଇଯାଅ।
ହୋଏ ବୋ ଟାଙ୍ଗରୁ, ଯଦି ଆମର ଦେଶ ହେଇଗଲା କି ନାଇଁ ବେଲେ ତୋକେ ଆମେ ଆଗ ଡାକମୁ ନା ବୋ। ଆମର ଦେଶର ଏଣ୍ଟ୍ରି ଗେଟ୍ ନେ ଦହିବରା ବିକବୁ।
ତମେ କଣ କି 2 ଟଙ୍କା ନାହିଁ ତମ ପାଖରେ ଗୁଟୁକା ଖଣ୍ଡେ ଖାଇବାକୁ।
ମାମୁ ଗୋ, ତମର ଟୁକେଲ ଟୁକାଲ ଗୋଟେ ଅଛେ ବେଲେ ଦେତ ନିକେ। ହେ 2 ଟଙ୍କିଆ ଗୁଟକା ତ ନାଇଁ ଖୁଆଇ ପାରେ, ବାକି ତମର ଟୁକେଲ ସାଙ୍ଗେ ବସେଇ କରି ମଦ ପିଏ ପାରମି।
ତତେ ବଢିଆ କି ଚିହ୍ନିଛୁ, ଆଉ ଚପଲ ମାରିନୁ ଅନୁଭବ ମହାନ୍ତି କି? ମୁଁ ତତେ ଦେଖେଇ ଯାନ୍ତି ଜିଅନ୍ତା ମାରନ୍ତି। ତୁ ପୋଷଣେ ମାଇଲୁ, ମୁଁ ତ ଜିଅନ୍ତା ମାରନ୍ତି।
ନନା କହୁଥିଲେ କୁକୁଡ଼ା ମାରି ନେଇ ପାରୁ କେ ବୋ, ଦୁକାନରୁ କଟିଂ ମାଂସ ଆନସୁ।
ତୁ ଶଳା ହଳଦିଆ ଗଞ୍ଜି, ତୁ ଶଳା ହଳଦିଆ ଗଞ୍ଜି।
ତୋର ବାଲ ସାଙ୍ଗେ ସାଙ୍ଗେ ତୋର ଏଙ୍କ ବି ଝଡି ଗଲା ନା କି ବୋ? ଭଲସେ ଟିକେ ଦେଖ, ହାଡ଼େ ତ ହଳଦିଆ ଗେଞ୍ଜି ପୁରା ଦିଶୁଛେ କେ?
ये सब क्या देखना पड़ रहा है? अच्छा है मैं अंधा हूँ।
ସୋନାଲିସା ମ୍ୟାଡମ, ତାଙ୍କର ନଖକୁ ତୁ ସରିହବୁନି ଭାଇ।
ହଁ।
ରାତି ପାଇଲେ ଶୋଇକି ଉଠିଲେ ସେ କାନ୍ଦୁଛି।
ଆଚ୍ଛା।
କଣ ପାଇଁ?
ଆରେ ରାତି ନେ ଖାଇଦବ ବଡ ବଡ ମର୍ଚି, ଆର ଯେତେବେଳେ ସକାଳେ ପେଟ ଖାଲି କରବାର ଲାଗି ଯିବ, ସେତିକି ବେଲେ ଜଲାଲେ କାନ୍ଦବ ବେଲେ ହେବା କେ ଗୋ? ସେ କାଏଁ ଯେ କାନ୍ଦୁଛେ ଯେ ସେଟା ଆମେ କେନ୍ତା କିନା ଜାନମୁ ବୋ? ଆଚ୍ଛା, ଗୋଟେ କାମ କର ଭାସ୍କର, ଆର ପ୍ରତିଦିନ ଟିଭି ନ୍ୟୁଜ କେ କହ ଯେ ତାର ଅପଡେଟ ସକାଳ ସକାଳ ତାଙ୍କର ପେପର ନେ ଦଉନ୍, ତେବେ ତ ଜାନମୁ ଆମେ ହସୁଛେ କି କାନ୍ଦୁଛେ ବୋଲି।
ଓ ବିୟୁଟିଫୁଲ।
ରାତି ପାଇଲେ ଶୋଇକି ଉଠିଲେ ସେ କାନ୍ଦୁଛି।
ବୁଆ, ସତେ କି? ତୁଇ ତାର କୋଲେ ବସିଛୁ କି?
କଣ ପାଇଁ?
କଣ ବେ, କଣ ବେ, କଣ ବେ, କାଁଟା ହଉଛୁ ରେ? କୁଟି ପିଟି ଦେବି ତୋର ମୁଡ ଯେ କଣା ହେଇଯିବ। ଖାଲି ଯେତେବେଳେ ଦେଖ କଣ ବେ, କଣ ବେ, କଣ ବେ। ଗାଞ୍ଜାଇ ଗଞ୍ଜା ପେଚୁ ରେ ନିର୍ମଲା।
चड्ढा समझाओ इसे।
ତମ ଏରିଆର ଝିଅ, ତମ ଏରିଆର ବୋହୂ, ସିଏ ତ ଓଡିଆକୁ ସପୋର୍ଟ କରିନି। ସିଏ ତ ଓଡିଆକୁ ସପୋର୍ଟ କରିନି।
ମୁଁ ଓଡ଼ିଶାବାସୀଙ୍କ ସିନେମା ପାଇଁ ଲଢୁଛି। ଆମ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ବହୁତ ଉଚ୍ଚ କୋଟିର, ମୁଁ ସବୁବେଳେ କହି ଆସିଛି।
କହୁଛି କି ଓଡିଆ କେ ସପୋର୍ଟ ନାଇଁ କରବା। ଗୁଣ ଗାଉଛେ ବୋ, ତମର ଗୁଣ ଗାଉଛେ ସୋନାଲିସା। ଆର କାଣା ପଣ୍ଡସ ପାଉଡର ଲଗେଇ ଦବା ତା।
ଖାଲି ହସି ଦଉଛ କଣ?
बंद करो, हाथ जोड़ के मैं गुजारिश करता हूँ।
बच गया साला।
ତ ଭିଡ଼ିଓ କେ ଏଣ୍ଡ କରବା ଆଗରୁ ମୁଇଁ ଦିଲ ସେ କିଛି କଥା କହବା ଲାଗି ଚାହୁଁଛେ କି ଭାଇ, ଆମର ଯେନ୍ ଓଡ଼ିଆ ମୁଭି ଯେନ୍ ଅଛି, ହେଲା, ଓଡ଼ିଶା ଓଡ଼ିଆ ମୁଭି ଯେନ୍ ଅଛି, ଏବର ମୁଭି ମନ ତ ଆମେ ଏତେ ନେଇ ଦେଖବାର ଭାଇ। ହେଲେ ଆମେ ଯେତେବେଳେ ଛୋଟ ଥିନୁ, ଆମନେ ଯେତେବେଳେ ଆଣ୍ଟିନା ଲାଗୁଥିଲା, ଆଣ୍ଟିନା ରଙ୍ଗ ନେ ଗୋଟେ ଆଣ୍ଟିନା ଲାଗୁଥିଲା, ସେ ଆଣ୍ଟିନା ନେ ବୋଧେ ଏଇଟା ଶନିବାର ଆଉ ରବିବାର 2:30 ୟା ଫିର 3 ବଜା ନେ ମୁଭି ଦେବା, ସେଟା 2.5 ଘଣ୍ଟା 3 ଘଣ୍ଟାର ମୁଭି। ତ ସେ ଟାଇମରେ ଆମେ ଯେତେବେଳେ ଛୋଟ ଛୋଟ ଥିନୁ, ଛୋଟ ଛୋଟ ମତଲବ 7 ବର୍ଷ, 8 ବର୍ଷ, 10 ବର୍ଷ ଯେତେବେଳେ ଥିଲା ଆମର, ସେ ଟାଇମର କଥା କହୁଛେ ଭାଇ। ସେ ଟାଇମରେ ମୋର ନିଜର ଫେଭରେଟ ଥିଲା ସିଦ୍ଧାନ୍ତ ମହାପାତ୍ର। ଆଉ ସିଦ୍ଧାନ୍ତ ମହାପାତ୍ର ବେଲେ ଆମେ ପୁରା ପାଗଲ ହେନ୍ତା ଥିନୁ ଛୋଟ ଥିଲା ବେଲେ। ତ ଏନ୍ତା ନାଇଁ ଭାବରେ ମୋର ଭାଇ ମାନେ, ବହୁତ ଲୋକ କେ ଯେନ୍ ପୂର୍ବ ଓଡ଼ିଶା ବାଲେ ଯେନ୍ ଭାବୁଛନ୍, ଆମେ ତ କେବେ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ବି ନାଇଁ କହବାର୍, ହେଲେ ତମେ ଯେନ୍ କହୁଛ ଆମେ ବି ସେନ୍ତା କହୁଛୁ। ପୂର୍ବ ଓଡ଼ିଶା ବାଲେ ଯେନ୍ ଭାବୁଛନ୍ କି ଆମର ମୁଭି କେନ୍ତା କହୁଛନ୍, ସେନ୍ତା କହୁଛନ୍, ଆମର ଇନର ଆକ୍ଟର କେ କହୁଛନ୍, ଅନୁଭବ କେ। ଆରେ ଭାଇ, ଅନୁଭବ ଗୋଟେ ବ୍ରିଲିଏଣ୍ଟ ଆକ୍ଟର ହେଲା, ବହୁତ ବଢିଆ ଆକ୍ଟର। ଆମେ ଗୋଟେ କିଏ, ଆମେ ତାରିଫ କରବା ଲୋକ ଗୋଟେ କିଏ ହେଲା, ବହୁତ ଛୋଟିଆ ଲୋକ ଆମେ, ତାରିଫ ଆମର ଲାଗି ଗୋଟେ ଅପମାନ ସାଙ୍ଗେ ସମାନ ହେବା ତାରିଫ କଲେ। ବ୍ରିଲିଏଣ୍ଟ ଆକ୍ଟର ଭାଇ, ବହୁତ ବଢିଆ ଆକ୍ଟର, ଏକ ନମ୍ବର ହେଲା, ମନା ନାଇଁ କରବାର। ହେଲେ ଯେନ୍ ଚର୍ଚ୍ଚା ଚାଲିଛେ ଯେନ୍ ସେଟା ଏକ୍ସଟ୍ରା ଭାଇ। ପଲିଟିକାଲ ଜିନିଷ ଯଦି ତମେ ଘୁଷାବ ସେ ଜାଗାକେ, ସେ ଜାଗା ନେ ତମେ ଜାନିଛ ନବୀନ ପଟ୍ଟନାୟକର ପୋଷ୍ଟର ବି ଲୋକ ଜଲାସନ୍ ବୋଲିକିନା ତମେ ସାମ୍ନା ନେ ଆବ କି ନବୀନ ପଟ୍ଟନାୟକ ତମେ ଜଲେଇ ଦେଲ ବୋଲି କରି କହିପାରବ କି ନାଇଁ କହିପାରବ? ହେନ୍ତା ପ୍ରକାର ଭାଇ ଓଡ଼ିଆ ମୁଭି କେ ଆମେ ବି ସପୋର୍ଟ କରସୁ, ଆମେ ବି ଦେଖୁଛୁ ଭାଇ। ହେଲେ ଇ ଟାଇମରେ ତ ମୁଇଁ ନାଇଁ ଦେଖବାର, ବିଲକୁଲ ବି ନାଇଁ ଦେଖବାର ଇ ଟାଇମରେ ଓଡ଼ିଆ ମୁଭି। କେନ୍ ମୁଭି ଓଡ଼ିଆ ମୁଭି ବାହାରୁଛି, କେନ୍ କିଏ କାଣା କିଛି ନାଇଁ ଦେଖବାର। ଭଲସେ ଜାନଲା ଲୋକ ବେଲେ ସିଦ୍ଧାନ୍ତ ମହାପାତ୍ର, ମିହିର ଦାସ, ବିଜୟ ମହାନ୍ତି, ଇ ମନକେ ଆମେ ଦେଖୁଥିନୁ ଭାଇ, ଏଣ୍ଟିନା ନେ ଦେଖୁଥିନୁ, ଛୋଟିଆ ଟିଭି, black and white TV ନେ କ୍ୟାସେଟ ଲଗେଇକିନା ଦେଖୁଥିନୁ। ସିଡି ଆମ ବାପା ଆନୁଥିଲେ, ସିଡି ଆନୁଥିଲେ ହେଲା, ସେ ସିଡି କ୍ୟାସେଟ ଲଗେଇକିନା ଦେଖୁଥିନୁ ଓଡ଼ିଆ ମୁଭି ମାନେ, ବୁଝିଲ? ତ ଏଇ ପ୍ରକାର ଭାଇ ବହୁତ ବଢିଆ ବଢିଆ ଆକ୍ଟର ଅଛନ୍ ରେ ଭାଇ, ଆମେ ଦିଲ ସେ କହୁଛୁ, ସପୋର୍ଟ ବି କରୁଛୁ ହେଲା। ବାକି ଏଇଟା ମୁଁ କହିବା ଲାଗି ଚାହୁଁଛେ, କାହାକେ ଆମେ ହେଟ୍ ନାଇଁ ଦେବାର କିଛି ନାଇଁ। କୋଶଲ ରାଜ୍ୟର ଲାଗି ଅଲଗା ଦାବି ଅଛି, ଓଡ଼ିଆ ମୁଭିର ଲାଗି ଅଲଗା ଅଛି। ଯେନ୍ କୋଶଲ ସେନାକେ କୋଶଲ ରାଜ୍ୟ କରାବାର ଯେନ୍ ଲୋକ ଅଛୁ, ସେଟାକେ ଆର୍ ତମେ ମୁଭି ଓଡ଼ିଆ ମୁଭି କେ କନେକ୍ଟ ନାଇଁ କର ହେଲା। ଇ ଯେନ୍ ଭାଇ ଦହିବରା ଯେନ୍ ବିକୁଛନ୍, ଇ ଭାଇ ଦୁଇଟା ଜିନିଷ କେ କନେକ୍ଟ କରୁଛନ୍। ଇଆଡ଼େ ସନଲିସା ପାତ୍ର, ସନଲିସା କେ ଇଆଡ଼େ କନେକ୍ଟ କରୁଛନ୍ ମୁଭି ସାଙ୍ଗେ, ଆଉ ଇଆଡ଼େ ଆମର କୋଶଲ ସେନା କେ ଡାଇରେକ୍ଟ। ବେଲେ ଦୁଇଟା ଇନର କିଛି ମିକ୍ସ ହିଁ ନାଇଁ ନା, ବୁଝିଲ? ଏଇଟା ଏକ୍ସଟ୍ରା ଏକ୍ସଟ୍ରା ଅଛି। କୋଶଲ ରାଜ୍ୟ କାଏଁ ଯେ ଗଠନ କରବାର ଲାଗି ଆମର ପଶ୍ଚିମ ଓଡ଼ିଶା ବାଲେ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ବାଲେ କହୁଛନ୍, ସେଟା ପହଲା ହେତିର ହିଷ୍ଟ୍ରି ପହଲା ଜାନ। ଆମେ ଓଡ଼ିଶା ସାଙ୍ଗେ ଆଗେ ନେଇଥି, ଆମକେ ଜବରଦସ୍ତି ମିଶା ଯାଇଛେ ଓଡ଼ିଶା ସାଙ୍ଗେ, ହେଟା ବି ପହଲା ବୁଝବ। ଆମର ହିଷ୍ଟ୍ରି ଅଛେ ଭାଇ, ପଶ୍ଚିମ ଓଡ଼ିଶାର ହିଷ୍ଟ୍ରି ଅଛେ, ପହଲା ସେ ଜିନିଷଟାକେ ବୁଝ। ଆଉ ଯେନ୍ ମୁଭି ସାଙ୍ଗେ ତମେ ଯେନ୍ ଆମର ଆନ୍ଦୋଳନ କେ, କୋଶଲ ଆନ୍ଦୋଳନ କେ ମିକ୍ସ କରୁଛ ନି କେ, ସେଟା ଗଲତ ହେ। ମୋର କହିବାର ଫୋକସଟା ସେଟା ଗଲତ ହେ। ତମେ ଯେନ୍ ପଏଣ୍ଟ ଉଠଉଛ ଭାଇ, ପଏଣ୍ଟ କେ ତମେ କହ ଭାଇ, ଯଦି ଆମର ଭୁଲ ହେଇଛେ ତ ଆମେ ବି କହମୁ କି ଆମର ଏଇ ଜାଗା ଭୁଲ ଅଛି, ଆମର ଭୁଲ ହିଁ ଥିଲା ବେଲେ ହେବା। ତମେ ଇଆଡ଼େ ସନଲିସାର ମୁଭି କେ ଆନବ, ଇଆଡ଼େ କୋଶଲ ସେନା କେ ଆନବ, ତାର ପୋଷ୍ଟର ଚିରି ଦେଲା, ତମେ ତାକେ ହୁରବ, ତାକେ କହବ, ସେଟା ବେନିୟମ ଭାଇ, ସେଟା ପୁରା ଅଲଗା, ଆମର ନଜର ନେ ସେଟା ଗଲତ। ତ ସେଥିର୍ ଲାଗି ଭାଇ ଖାଲି ଭିଡିଓ ସାମ୍ନା ନାଇଁ, କ୍ୟାମେରା ସାମ୍ନା ନା ଆସିକିନା ବସିଦେଲେ କି କହିଦେଲେ ନାଇଁ ହୁଏ। ପହଲା ରିସର୍ଚ୍ଚ କର, ପହଲା କିଛି ବୁଝ, କୋଶଲ ରାଜ୍ୟ କାଏଁ ଯେ ଦାବି କରାଯାଉଛି, ବୁଝିଲ? ଏଟା ମାନେ ଟିକେ ବୁଝ ବୋ, ଟିକେ ବୁଝ। ମୁଇଁ ଯେତେଟା ରୋଷ୍ଟ ଭିଡିଓ ବନେଇଛେ କି ନାଇଁ, ମୁଇଁ କାହାକେ ଭାଷା ନେ ନାଇଁ ହୁରେ, ମତେ ହୁରବାକେ ବି ପସନ୍ଦ ନାଇଁ ଲାଗେ। କିଛି ଏଣ୍ଟରଟେନମେଣ୍ଟ ଲାଗି କିଛି ଲାଙ୍ଗୁଏଜ ଖାଲି ଆମେ ୟୁଜ କରମୁ। ଆଉ ମୁଇଁ ସେ ଯେନ୍ ରୋଷ୍ଟିଂ ଭିଡିଓ, ଯେନ୍ ରୋଷ୍ଟ ଭିଡିଓ ରହିସି କି ନାଇଁ, ସେ ନ ବି କିଛି ପଏଣ୍ଟ କେ ନେଇକିନା ମୁଇଁ ଭିଡିଓ ବନାସି। ନାଇଁ ତ ମୁଇଁ ଯଦି ହେନ୍ତା ଯଦି ଚାହିଁତି କି ନାଇଁ, ପର ଡେ ଗୋଟେ ଭିଡିଓ ରୋଷ୍ଟିଂ ଭିଡିଓ ଅପଲୋଡ କରିପାରତି। କାଁ ଯେ ନାଇଁ କରେ? କାଁ ଯେ ମୋକେ ପସନ୍ଦ ନାଇଁ ଲାଗେ। ମୋକେ ଲୋକର ଭିଡିଓ ମୋକେ ଭାଷା କାଟବାର ଦେଖିଲେ ମୋକେ ଭଲ ନାଇଁ ଲାଗେ। ତ ମୁଇଁ କାଁ ଯେ କାଢି ଯିମି, ଲୋକ କାଁ ଯେ ଭାଷା ନ ହୁରମି ଭାଇ? ମୋର ଯେନ୍ ଫୋକସ ଅଛି, ଯେନ୍ ମୋର ଟାର୍ଗେଟ ଅଛି, ଯେନ୍ ମୋର ପଏଣ୍ଟ ଅଛି, ସେ ଜିନିଷଟାକେ ମୁଇଁ ରୋଷ୍ଟ ଭିଡିଓ ବନାସି ଆଉ ସେ ଜିନିଷଟାକେ ମୁଇଁ ସେୟାର କରସି ଅଡିଏନ୍ସ କେ। ସେଥିଲାଗି ସେ ଅଡିଏନ୍ସ ଦେଖବାର୍ ଲାଗି ମୋ ପସନ୍ଦ କରସନ୍ ହେଲା। ଏତ୍କି ହିଁ କହେମି, ଯଦି କାହାକେ ଖରାପ ଲାଗିଛେ ତ ଖରାପ ଲାଗୁ ଭାଇ, ପଏଣ୍ଟ କେ କହିଛେ ଭାଇ, ଯଦି ଖରାପ ଲାଗଲେ ଲାଗୁ, ତାର ବୁଝବାର ଶକ୍ତି କମ, ସେଥିଲାଗି ଖରାପ ଲାଗଲା, ବୁଝିଲ?
ତ ଚାଲ, ଭିଡିଓ ଭଲ ଲାଗିছে ଭିଡିଓ କୁ ଲାଇକ୍ କରିଦବ, ଚ୍ୟାନେଲ ଯଦି ନୂଆ ଦେଖୁଛ ଚ୍ୟାନେଲ କୁ ସବସ୍କ୍ରାଇବ ଜରୁର କରବ। ମିଲମା ଗୋଟେ ନେକ୍ସଟ ଭିଡିଓ ସାଙ୍ଗେ। ଜୟ କଳାହାଣ୍ଡି।